ଷ୍ଟିମ୍ କ'ଣ ପାଇଁ ନେଇଥାଉ, ମାନେ ବାମ୍ଫ କ'ଣ ପାଇଁ ନେଇଥାଉ? କ'ଣ ବାମ୍ଫ ନେବା ବହୁତ ହିଁ ଉଚିତ ଅଟେ ଆମ ସ୍କିନ୍ ପାଇଁ? Hello everyone, welcome to my channel Prink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଷ୍ଟିମ୍ ନେବା ଆମ ସ୍କିନ୍ ପାଇଁ ଖରାପ ନା ଭଲ। ଆଜ୍ଞା ହଁ, ବାମ୍ଫ ନେବା ମାନେ ଷ୍ଟିମ୍ ନେବା ଆମ ସ୍କିନ୍ ପାଇଁ ବହୁତ ହିଁ ଲାଭଦାୟକ ଅଟେ। ଷ୍ଟିମ୍ ନେବା ଦ୍ୱାରା ଆମ ଲୋମଛିଦ୍ର ଖୋଲିଥାଏ, ଯେଉଁଥିପାଇଁ ସେଥିରେ ଥିବା ବହୁତ ସାରା ଡାର୍ଟ, ମଇଳା ବାହାରକୁ ଆସିଥାଏ ଏବଂ ଏହା ପରିଷ୍କାର ହୋଇଥାଏ। କିନ୍ତୁ ଏଇ ବାମ୍ଫ ନେବାକୁ ନେଇ, ମାନେ ଷ୍ଟିମ୍ ନେବାକୁ ନେଇ ବହୁତ ଜଣଙ୍କର ବହୁତ ସାରା ମତ ଥାଏ। କିଏ କହେ କି ଷ୍ଟିମ୍ ନେବା ଦ୍ୱାରା ଆମ ସ୍କିନ୍ ଖରାପ ହୋଇଯାଏ, ଆମର ଓପନ୍ ପୋର୍ସ କ୍ରିଏଟ୍ ହୋଇଯାଏ। ଏମିତି ବହୁତ ଜଣଙ୍କର ବହୁତ ମତ ରହିଛି। ବାମ୍ଫ ନେବା ଉଚିତ ନା ଅନୁଚିତ, ସେ ବିଷୟରେ ତ ବିଭିନ୍ନ ମତ ଅଛି। କିନ୍ତୁ ଏହା ସତ୍ୟ ଯେ ଯଦି ଆପଣମାନେ ଟିନେଜର୍ ଅଛନ୍ତି, ତେବେ ମୋ ମତରେ ଆଦୌ ବି ବାମ୍ଫ ନିଅନ୍ତୁ ନାହିଁ। ଯଦି ଆପଣମାନେ ଟିନେଜର୍ ନୁହନ୍ତି, ତେବେ ଆପଣମାନେ ବାମ୍ଫ ନେଇପାରିବେ, କାରଣ ବାମ୍ଫ ନେବା ବହୁତ ହିଁ ଲାଭପ୍ରଦ ଅଟେ ଆମ ସ୍କିନ୍ ପାଇଁ। କିନ୍ତୁ ଆପଣମାନଙ୍କୁ ଜଗି ରଖି, ମାନେ ସଠିକ୍ ଉପାୟରେ ବାମ୍ଫ ନେବାର ଅଛି। ତେଣୁ ବାମ୍ଫ ନେବା ସମୟରେ ସବୁବେଳେ ଚେକ୍ କରନ୍ତୁ ଆପଣ ସେ ଭାପକୁ ସହି ପାରୁଛନ୍ତି କି ନାହିଁ। ପ୍ରଥମେ ଆପଣମାନେ ଆପଣଙ୍କ ହାତ ପାପୁଲିକୁ ଦେଇ ଦେଖନ୍ତୁ ଯେ ଆପଣମାନେ ଏତିକି ଭାପକୁ ସହିପାରୁଛନ୍ତି, ତେବେ ଯାଇ ଆପଣମାନେ ଷ୍ଟିମ୍ ନିଅନ୍ତୁ। ଅଧିକା ଗରମ, ମାନେ ହିଟ୍ ଯାହାକୁ ଆପଣ ସହିପାରୁନାହାନ୍ତି, ସେହି ହିସାବରେ ଷ୍ଟିମ୍ କେବେ ବି ନିଅନ୍ତୁ ନାହିଁ। ଷ୍ଟିମ୍ ନେବା ପୂର୍ବରୁ ପ୍ରଥମେ ଚେହେରାରେ ଭଲ ଭାବରେ କ୍ରିମ୍କୁ ମସାଜ କରନ୍ତୁ, ତାପରେ ହିଁ ଆପଣମାନେ ଷ୍ଟିମ୍ ନିଅନ୍ତୁ। ଦେନ୍ ଆପଣମାନେ ଯେଉଁ ଷ୍ଟିମ୍ ନେବା ପାଇଁ ପାଣି ପ୍ରିପେୟାର କରୁଛନ୍ତି, ଗୋଟେ ଛୋଟ ପାତ୍ର ନିଅନ୍ତୁ, ସେଥିରେ ପାଣିକୁ ଫୁଟାନ୍ତୁ ଏବଂ ସେଥିରେ ଯଦି ଆପଣମାନେ ପୋଦିନା ପତ୍ର ପକାଉଛନ୍ତି, ତାହା ଆହୁରି ଲାଭପ୍ରଦ ହୋଇଥାଏ। ଯେତେବେଳେ ପାଣି ଫୁଟି ଯାଉଛି, ତାହାକୁ ସାବଧାନ ସହକାରେ ଆଣନ୍ତୁ, ଗୋଟିଏ କୌଣସି ଉଚ୍ଚ ସ୍ଥାନରେ ରଖନ୍ତୁ। ତାପରେ ଟାୱେଲ୍ ଦ୍ୱାରା ଆପଣଙ୍କ ମୁଣ୍ଡକୁ ଭଲ ଭାବରେ ଘୋଡ଼େଇ ନିଅନ୍ତୁ ପାଣି ସହିତ। କିନ୍ତୁ ସବୁବେଳେ ଚେକ୍ କରିବେ, ମୁଁ ଫାଷ୍ଟରୁ କହିଛି ଯେ ଆପଣମାନେ କେତେ ମାତ୍ରାରେ ବାମ୍ଫଟାକୁ ସହିପାରୁଛନ୍ତି, ସେହି ଅନୁସାରେ ଆପଣମାନଙ୍କୁ ଷ୍ଟିମ୍ ନେବାର ଅଛି, ମାନେ ବାମ୍ଫ ନେବାର ଅଛି। ଯଦି ବହୁତ ମାତ୍ରାରେ ଭାପ ବାହାରୁଥାଏ, ଯେଉଁଟା ବହୁତ ମାତ୍ରାରେ ଗରମ ହେଉଥାଏ, ତାହା ଆପଣଙ୍କ ସ୍କିନ୍ରେ ଫଟକା କ୍ରିଏଟ୍ କରିଦେବ। ତେଣୁ ଆପଣମାନେ ସହୁଥିବା ଭଳିଆ ଭଲ ଭାବରେ ହାତକୁ ମାନେ ଟେଷ୍ଟ କରି ଆପଣମାନେ ବାମ୍ଫ ନିଅନ୍ତୁ। ଯଦି ଆପଣମାନେ ଏମିତି ଷ୍ଟିମ୍ ନେବାକୁ କମ୍ଫର୍ଟେବୁଲ୍ ନୁହନ୍ତି, ତେବେ ଆପଣମାନଙ୍କ ସହିତ ମୁଁ ଆଉ ଗୋଟିଏ ଉପାୟ ମଧ୍ୟ ସେୟାର କରୁଛି। ଆପଣମାନଙ୍କୁ କ'ଣ କରିବାର ଅଛି? ସେମିତି ପାଣିକୁ ଫୁଟେଇ ନେବାର ଅଛି, ମାନେ ଗରମ ପାଣି ନେଇ ନେବାର ଅଛି। ସେଥିରେ ଆପଣମାନେ ଏକ ମୋଟା କପଡ଼ା କିମ୍ବା ଟାୱେଲକୁ ଭଲ ଭାବରେ ଡିପ୍ କରିନେବେ, ଠିକ୍ ଅଛି? ଭଲ ଭାବରେ ଭିଜେଇ ନେବେ। ଭିଜେଇ ନେଇ ସାରିଲା ପରେ ତାହାକୁ ଭଲ ଭାବରେ ଚୁପୁଡ଼ି ନେବେ। କିନ୍ତୁ ଦେଖିବେ ଯେମିତି ତାହା ସହି ହେଉଥିବ। ଅଧିକା ଗରମ ଟାୱେଲକୁ ନେବେ ନାହିଁ, ପୁରା ଚୁପୁଡ଼ି ନେବେ। ହାଲକା ହାଲକା ଯେତେବେଳେ ଥିବ, ହାଲକା ହାଲକା ଉଷୁମ ଥିବ, ସେତେବେଳେ ଆପଣମାନେ କ'ଣ କରିବାର ଅଛି? ସେ ଟାୱେଲକୁ ଫୁଲ୍ ଫେସ୍ରେ ଆପଣମାନେ କଭର୍ କରିନେବେ। ପୁରାପୁରି ଫୁଲ୍ ଫେସ୍ରେ ଆପଣମାନଙ୍କୁ କଭର୍ କରିନେବାର ଅଛି। ଏମିତି ମଧ୍ୟ ଆପଣମାନେ ଷ୍ଟିମ୍ ନେଇପାରିବେ ଏବଂ ଏହା ମଧ୍ୟ ବହୁତ ହିଁ ଇଜି ଉପାୟ ଅଟେ। ଷ୍ଟିମ୍ ନେଇସାରିବା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଏକ ପାତ୍ରରେ ବରଫ ପାଣି, ମାନେ ଆଇସ୍କୁ ନେଇ ନେବାର ଅଛି। ପାଣିରେ ଆଇସ୍କୁ ପକାଇ ନେବାର ଅଛି। ସେଇ ପାଣିରେ ଆପଣମାନଙ୍କୁ ରୋଜ୍ ୱାଟରକୁ ଏଡ଼୍ କରିବାର ଅଛି। ଦେନ୍ ଆପଣମାନଙ୍କୁ ଗୋଟେ କପଡ଼ା ନେଇ ସେଥିରେ ଡିପ୍ କରି ଆପଣଙ୍କ ମୁହଁରେ ଭଲ ଭାବରେ ଏମିତି ଥାପୁଡ଼େଇ ନେବାର ଅଛି। ଏହାଦ୍ୱାରା ଯଦି ବାମ୍ଫ ନେବା ଦ୍ୱାରା କିଛି ବି କ୍ଷତି ହୋଇଥାଏ, ତାହା ପୁରାପୁରି ଠିକ୍ ହୋଇଯାଇଥାଏ। ହେଲେ ଆପଣମାନେ ଆଇସ୍କୁ ନେଇ କେବଳ ଗୋଟେ କପଡ଼ାରେ, ମାନେ ଗୋଟେ କଟନ୍ କପଡ଼ାରେ ଘୋଡ଼ାଇ ତାକୁ ମଧ୍ୟ ଆପଣମାନେ ମୁହଁରେ ଭଲ ଭାବରେ ଘଷି ପାରନ୍ତି, କାରଣ ବାମ୍ଫ ନେବା ଦ୍ୱାରା ଆମର ଲୋମ ଛିଦ୍ର ଖୋଲି ଯାଇଥାଏ। ଏମିତି କରିବା ଦ୍ୱାରା, ମାନେ ଥଣ୍ଡା ସ୍ପର୍ଶରେ ଆସିବା ଦ୍ୱାରା ତାହା ପୁଣି ପୂର୍ବ ଅବସ୍ଥାକୁ ଫେରି ଯାଇଥାଏ। ଏବଂ ଫ୍ରେଣ୍ଡସ୍, ଯଦି ବାମ୍ଫ ନେବା ପରେ ଆପଣମାନେ କିଛି ପୋଷଣଯୁକ୍ତ ଫେସ୍ ପ୍ୟାକ୍ ଲଗାଉଛନ୍ତି, ଯାହା ଆପଣଙ୍କ ତ୍ୱଚାକୁ ପୋଷଣ ଦେବ, ସେଇ ଟାଇପ୍ର ମଧ୍ୟ ଗୋଟେ ଫେସ୍ ପ୍ୟାକ୍ ବାଛନ୍ତୁ, ତାହାକୁ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.